ରାଜଧାନୀରେ ମହିଳାଙ୍କୁ ମୁଣ୍ଡ କାଟି ହତ୍ୟା ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି ଚନ୍ଦକା ଥାନା ପୋଲିସ। ଅଭିଯୁକ୍ତ ସଞ୍ଜୟ ଓ ତା ସହଯୋଗୀଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସ ଆବେଦନ କରିଛି। ତେବେ ଜେଏମ୍ଏଫ୍ସି କୋର୍ଟ ରିମାଣ୍ଡ ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ହେଲେ ପୁଷ୍ପଲତାଙ୍କ ସହିତ ଦୀର୍ଘଦିନ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିବା ସଞ୍ଜୟ କାହିଁକି ଏଭଳି ନିର୍ମମ ଭାବରେ ହତ୍ୟା କଲା, କାହିଁକି ପ୍ରେମିକରୁ ସେ ଶୈତାନ ବନିଗଲା, ଦେଖନ୍ତୁ ରିପୋର୍ଟ।
କାହିଁକି ପୁଷ୍ପଲତାଙ୍କୁ ହତ୍ୟା କଲା ସଞ୍ଜୟ? ହତ୍ୟା ପଛରେ କ'ଣ ରହିଛି କାରଣ? ପ୍ରେମ, ପ୍ରତିହିଂସା, ପ୍ରତାରଣା ଓ ଶେଷରେ ହତ୍ୟା। ପୁଷ୍ପଲତାଙ୍କ କାହାଣୀ କିଛି ଏହିପରି। ସ୍ୱାମୀଙ୍କ ମୃତ୍ୟୁ ପରେ ସଞ୍ଜୟ ଓରଫ ଅଙ୍ଗଦକୁ ଏକ ପ୍ରକାର ଜୀବନସାଥୀ ଭାବେ ଗ୍ରହଣ କରିନେଇଥିଲେ ପୁଷ୍ପଲତା। କିନ୍ତୁ ସଞ୍ଜୟ ଯେ ଖେଳ ଖେଳୁଥିଲା, ଏହା ପୁଷ୍ପଲତା ବୁଝିପାରିନଥିଲେ। ପୂର୍ବରୁ ବିବାହିତ ଥିବା ସଞ୍ଜୟ ପୁଷ୍ପଲତାଙ୍କୁ କେବଳ ଏକ ଉପଭୋଗର ସାମଗ୍ରୀ କରିଦେଇଥିଲା।
କିନ୍ତୁ ପୁଷ୍ପଲତା ବିବାହ କରିବାକୁ ଚାହୁଁଥିଲେ। ହେଲେ 5-6 ବର୍ଷ ସାଙ୍ଗରେ ରହିବା ପରେ ମଧ୍ୟ ବାହା ହେବା ପାଇଁ ରାଜି ହେଉନଥିଲା ସଞ୍ଜୟ। ହେଲେ ପୁଷ୍ପଲତା ଏଭଳି ଏକ ଜୀବନ ଚାହୁଁଥିଲେ ଯେଉଁଥିରେ ଥିବ ପରିବାର ସହ ସମାଜର ସ୍ୱୀକୃତି।
ଏଭଳି ସମୟରେ ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ଯେହେତୁ ପୁଷ୍ପଲତା ଏକ ବୈଧ ସାମାଜିକ ଜୀବନ ଚାହୁଁଥିଲେ, ତେଣୁ ତୁରନ୍ତ ଏଥିରେ ରାଜି ହୋଇଯାଇଥିଲେ। ଭାବିଥିଲେ ପ୍ରୀତିରଞ୍ଜନଙ୍କ ସହ ସୁଖର ସଂସାର ଗଢ଼ିବେ।
କିନ୍ତୁ ଏପଟେ ଶୈତାନ ସଞ୍ଜୟ ପୁଷ୍ପଲତାଙ୍କୁ କେମିତି ହଇରାଣ କରିବ ସେ ନେଇ ପ୍ଲାନ୍ କରୁଥିଲା। ପୁଷ୍ପଲତାଙ୍କର କିଛି ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବ ବୋଲି ଧମକ ଦେଉଥିଲା।
ସ୍ୱାମୀଙ୍କ ସହ ଖୁସିରେ ଥିବା ପୁଷ୍ପଲତା ହଠାତ୍ ଏଭଳି ଧମକରେ ହଡ଼ବଡ଼େଇ ଗଲେ। ଆଉ ଏହି ଧମକ ଅଟକିଲା ନାହିଁ। ବାରମ୍ବାର ସଞ୍ଜୟ ବିଭିନ୍ନ ପ୍ରକାର ଧମକ ଦେଲା। ଯେହେତୁ ପୁଷ୍ପଲତା ପୂର୍ବରୁ ସଞ୍ଜୟ ସହ 5-6 ବର୍ଷ ଥିଲେ, ତେଣୁ ସଞ୍ଜୟ ଅନେକ ସମୟର ଭିଡିଓ ତିଆରି କରିଥିଲା। ପୁଷ୍ପଲତା ଏସବୁ ଶୁଣି ଡରିଗଲେ ଏବଂ ସଞ୍ଜୟ ପାଖକୁ ଆସିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଗଲେ।
କିନ୍ତୁ ପୁଷ୍ପଲତା ଜାଣିପାରିନଥିଲେ ସଞ୍ଜୟର ଡାକରା ମୃତ୍ୟୁର ଡାକରା ଥିଲା ବୋଲି। ସଞ୍ଜୟ ପ୍ଲାନ୍ କରିସାରିଥିଲା ପୁଷ୍ପଲତାଙ୍କୁ ଆଉ ଏ ଦୁନିଆରେ ରଖେଇଦେବ ନାହିଁ।
ଆଉ ପୁଷ୍ପଲତା ଫେରି ଆସିବା ପରେ ପ୍ରତିଶୋଧ ନେଲା ସଞ୍ଜୟ। ତଣ୍ଟି ଚିପି ହତ୍ୟା କରିଦେଲା। ଆଉ ତାପରେ କେହି ଯେମିତି ଜାଣିପାରିବେ ନାହିଁ, ମୁଣ୍ଡକୁ କାଟି ନେଇ ଅନ୍ୟ ଜାଗାରେ ଫିଙ୍ଗିଦେଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।